ନମସ୍କାର ବନ୍ଧୁଗଣ, ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦିଆଯାଏ। ଅର୍ଥାତ୍ ପ୍ରତିବର୍ଷ ଏହି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ସେହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ। ଆପଣଙ୍କୁ ଜଣାଇ ଦେଉଛି କି ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇଥିଲେ। ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା 9.71 କୋଟିରୁ ଅଧିକ ଚାଷୀଙ୍କ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। କେବଳ ମଧ୍ୟପ୍ରଦେଶରେ 83 ଲକ୍ଷରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଲାଭ ପାଇଛନ୍ତି। କିନ୍ତୁ ଏବେ ଚାଷୀଙ୍କ ନଜର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ। ଯଦି ଦେଖାଯାଏ, ତେବେ ମୋଦି ସରକାର ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି। କେତେବେଳେ ଅଗଷ୍ଟ ମାସରେ ତ କେତେବେଳେ ଅକ୍ଟୋବର ମାସରେ ଚାଷୀମାନଙ୍କୁ ଏହାର ଲାଭ ଦିଆଯାଉଛି। ସଂଖ୍ୟା ବିଷୟରେ କହିବାକୁ ଗଲେ, 2024ରେ 18ତମ କିସ୍ତି 5 ଅକ୍ଟୋବରରେ ଆସିଥିଲା, ଯେତେବେଳେ 2023ରେ ଏହା 15 ନଭେମ୍ବର ଏବଂ 2022ରେ 17 ଅକ୍ଟୋବରରେ ଆସିଥିଲା। କିନ୍ତୁ ଏଥର ଦୀପାବଳି 20 ଅକ୍ଟୋବରରେ ପାଳନ କରାଯିବ। ଏହି ସଂଖ୍ୟା ଅନୁସାରେ ଆକଳନ କରାଯାଉଛି ଯେ ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି କେବେ ଜାରି କରିବେ। ତେଣୁ ଆଶା କରାଯାଉଛି ଯେ ଅକ୍ଟୋବର ମାସରେ ହିଁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ସ୍ଥିର କରାଯାଇ ନାହିଁ। ପ୍ରକୃତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେନ୍ଦ୍ର ସରକାର ଚାଷୀଙ୍କ ସୁବିଧା ପାଇଁ ଚଳାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତିରେ ଟ୍ରାନ୍ସଫର କରାଯାଏ। ଯଦି ଆପଣ ମଧ୍ୟ ଜଣେ ଚାଷୀ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ତେଣୁ ସମୟ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ। ଏହା ବ୍ୟତୀତ ଆପଣଙ୍କ ଜମି ମଧ୍ୟ ଯାଞ୍ଚ କରନ୍ତୁ, ନଚେତ୍ 21ତମ କିସ୍ତିର ଟଙ୍କା ଅଟକି ଯାଇପାରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ତେବେ ଏଥିପାଇଁ ପ୍ରଥମେ pmkisan.government.inକୁ ଯାଆନ୍ତୁ ଏବଂ କୃଷକ କର୍ଣ୍ଣରରେ ଲାଭାର୍ଥୀ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଆଧାର କିମ୍ବା ପଞ୍ଜୀକରଣ ନମ୍ବର ଦେଇ ଲାଭାର୍ଥୀ ତାଲିକା ବିକଳ୍ପରେ ଯାଞ୍ଚ କରିପାରିବେ।